ରତ୍ନଭଣ୍ଡାର ସମ୍ପର୍କିତ ରିଟ୍ ଆବେଦନ ଉପରେ ହାଇକୋର୍ଟରେ ଆରମ୍ଭ ହେଲା ଶୁଣାଣି। ମୁଖ୍ୟ ବିଚାରପତି ଓ ଜଷ୍ଟିସ ସାବିତ୍ରୀ ରଥଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ତଥ୍ୟ ଉପସ୍ଥାପନ କରିଛନ୍ତି। ଆବେଦନ ହାଇକୋର୍ଟରେ ଗ୍ରହଣ ହେବା ପରେ ଏହା ଦ୍ୱିତୀୟ ଥର ପାଇଁ ଶୁଣାଣି ହୋଇଛି। ରତ୍ନଭଣ୍ଡାର ସମ୍ପର୍କିତ ରିଟ୍ ଆବେଦନର ଶୁଣାଣି ହାଇକୋର୍ଟରେ ହୋଇଛି। ରତ୍ନଭଣ୍ଡାର ଖୋଲାଯିବା ଓ ମରାମତି ଆବଶ୍ୟକ ନେଇ ଆବେଦନକାରୀଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ପର୍ଯ୍ୟାପ୍ତ ଯୁକ୍ତି ଦର୍ଶାଇଥିବା ବେଳେ ସରକାରୀ ଓକିଲ ମଧ୍ୟ ଯୁକ୍ତି ରଖିଛନ୍ତି। ରତ୍ନଭଣ୍ଡାର ଅଳଙ୍କାରର ସ୍ଥିତି ଓ ମରାମତିର ବର୍ତ୍ତମାନ ସ୍ଥିତି ନେଇ କୋର୍ଟକୁ ଅବଗତ କରାଇଛନ୍ତି ସରକାରୀ ଓକିଲ। ଉଭୟ ପକ୍ଷଙ୍କ ଶୁଣିବା ପରେ ଏବେ ଏହି ରିଟ୍ ଆବେଦନର ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ଏହି ରାୟ ଉପରେ ସାରା ରାଜ୍ୟର ନଜର ରହିଛି। ତେବେ ଶୁଣନ୍ତୁ କଣ କହୁଛନ୍ତି ଆବେଦନକାରୀଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ।
ଆଜି ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ସମ୍ପର୍କିତ ମାମଲାକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଦୀର୍ଘ ସମୟ ଧରି ଶୁଣାଣି କରିଥିଲେ। ଚିଫ୍ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ମାନ୍ୟବର ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଡିଭିଜନ ବେଞ୍ଚରେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଆମେ ଉଠାଇଥିଲୁ। ଗୋଟେ ହେଉଛି ଯେ ଏଏସ୍ଆଇ ତା ସତ୍ୟପାଠରେ ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ଦର୍ଶାଇବା ପରେ ରାଜ୍ୟ ସରକାର କିମ୍ବା ଟେମ୍ପୁଲ ପ୍ରଶାସନ ତାଙ୍କୁ ସହଯୋଗ କରୁନାହାନ୍ତି ରତ୍ନଭଣ୍ଡାରର ମରାମତି ପାଇଁ। ତେଣୁ ଏ ଦିଗରେ ମାନ୍ୟବର ହାଇକୋର୍ଟ ତୁରନ୍ତ ନିର୍ଦ୍ଦେଶ ଦେବା ଉଚିତ। ଦ୍ୱିତୀୟ ପ୍ରଶ୍ନ ଆମେ ଉଠାଇଥିଲୁ ଯେ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ ଅଳଙ୍କାର ରଖାଯାଇଛି, ରାଜାଙ୍କଠାରୁ ଆଣି ସରକାର ରଖିଛନ୍ତି, ତାର ଚାବିକୁ ଏମାନେ ହଜେଇ ଦେଇଥିଲେ। ଟ୍ରେଜେରୀରେ ରହିବା ଚାବି ରେକର୍ଡ଼ ରୁମ୍ରୁ ମିଳିଥିଲା। ତେଣୁ 1978 ମସିହା ପରେ ଯେହେତୁ ଏ ରତ୍ନ ଅଳଙ୍କାରର ଇନଭେଣ୍ଟ୍ରି ଏପର୍ଯ୍ୟନ୍ତ କରାଯାଇ ନାହିଁ, ତେଣୁ ଆମେ ମାନ୍ୟବର କୋର୍ଟଙ୍କ ନିକଟରେ ନିବେଦନ କରିଥିଲୁ ଯେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଆର ଇନଭେଣ୍ଟ୍ରି କରାଯାଉ। ମାନ୍ୟବର କୋର୍ଟ ଆଜି ଶୁଣାଣି ସାରିବା ପରେ ଏହାର ଅର୍ଡ଼ରକୁ ରିଜର୍ଭ ରଖିଛନ୍ତି।